ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଡୁରା ଗ୍ରାମ ତଳସାହି, ପେଣ୍ଟାପଲ୍ଲୀ ଏବଂ ବାଦୁରପେଟାଠାରେ ନନ୍ଦିଆମ୍ମାଙ୍କ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଗତ 16 ତାରିଖ କୁମାର ପୂର୍ଣ୍ଣିମା ଦିନ ମାଙ୍କ ମୃତ୍ତିକା ସଂଗ୍ରହ କରି ବୃଷଭାରୂଢ଼ ଶ୍ରୀ ଶିବ ପାର୍ବତୀଙ୍କ ବିଗ୍ରହ ସହିତ ଗ୍ରାମର ତଳସାହି ସ୍ଥିତ ଅସ୍ଥାୟୀ ମନ୍ଦିରରେ ସ୍ଥାପନ କରାଯାଇଥିଲା। ଦୀର୍ଘ 10 ଦିନ ବ୍ୟାପୀ ଭକ୍ତମାନଙ୍କ ଦ୍ୱାରା ମାଙ୍କ ପୂଜାର୍ଚ୍ଚନା, ଭୋଗ ଇତ୍ୟାଦି ନୀତି ପାଳନ କରାଯାଇଥିଲା। ମାଙ୍କ ଉଦ୍ଦେଶ୍ୟରେ ଗ୍ରାମବାସୀଙ୍କ ଉଦ୍ୟମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଗତ 24 ତାରିଖ ଗୁରୁବାର ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ଆୟୋଜନ କରାଯାଇଥିଲା। ସେହିପରି 28 ତାରିଖ ପେଣ୍ଠାପଲ୍ଲୀ ଗ୍ରାମରେ ସକାଳ 10 ଘଣ୍ଟା ସମୟରେ ଗଞ୍ଜାମ ଜିଲ୍ଲାର ଲୋକକଳା ଭାରତନୀଳା ପରିବେଷଣ କରାଯାଇଥିଲା। ଆୟୋଜନ କରି ଲୋକଙ୍କ ମନୋରଞ୍ଜନ କରିଥିଲେ। ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ମାଙ୍କ ଆଶୀର୍ବାଦ ଲାଭ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆନନ୍ଦ ଭରପୁର ଉପଭୋଗ କରିଥିଲେ। ମାଙ୍କ ଗ୍ରାମ ପରିକ୍ରମା ସମୟରେ ପ୍ରତ୍ୟେକ ଘର ସାମ୍ନାରେ ପୂଜା ନୈବେଦ୍ୟ ବାଢ଼ି ଭକ୍ତିର ସହିତ ପଦଧୂତ କରି ଆଶୀର୍ବାଦ ପ୍ରାପ୍ତ କରିଥିଲେ। ଶେଷରେ 29 ତାରିଖ ବୁଧବାର ଅପରାହ୍ନ ସମୟରେ ଭକ୍ତମାନଙ୍କ ଗହଣରେ ସୁନ୍ଦରପୁର ଗ୍ରାମର ଘଣ୍ଟସ୍ଥଳ ନବଦୁର୍ଗା ଓ ବିଭିନ୍ନ ବାଜା ରୋଷଣୀ ପଟୁଆର ସହିତ ମାଙ୍କ ପ୍ରତ୍ୟାବର୍ତ୍ତନ ସମାରୋହ ସମ୍ପନ୍ନ ହୋଇଥିଲା। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odisha.